ବାତ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, ବାତ୍ୟା ପ୍ରଭାବିତଙ୍କ 7 ଦିନ ପର୍ଯ୍ୟନ୍ତ ଦିଆଯିବ ରିଲିଫ। 128ଟି ପ୍ରଭାବିତ ଗାଁ ଲୋକଙ୍କୁ 7 ଦିନ ଯାଏଁ ମିଳିବ ରିଲିଫ। ଓଡ଼ିଶା ପାଇଁ ଟଳିଗଲା ବଡ଼ ବିପଦ। ବର୍ତ୍ତମାନ ଯାଏ ମିଳିଥିବା ସୂଚନା ଅନୁସାରେ ବେଶୀ କ୍ଷୟକ୍ଷତି ଘଟାଇ ନାହିଁ ବାତ୍ୟା ୟସ୍। କମ୍ ରହିଲା ପବନର ବେଗ, ହେଲେ ବର୍ଷାରେ ବୁଡ଼ିଲା ଉତ୍ତର ଓଡ଼ିଶା। ପାଣିରେ ବୁଡ଼ିଲା ଅନେକ ଉପକୂଳିଆ ଗାଁ। ବାତ୍ୟା ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ବାତ୍ୟାରେ ଦୁଇ ଜଣଙ୍କର ମୃତ୍ୟୁ। ସ୍ୱତନ୍ତ୍ର ରିଲିଫ କମିଶନର ବାଲେଶ୍ୱରରେ ଜଣେ ଓ କେଉଁଝରରେ ଜଣଙ୍କ ମୃତ୍ୟୁ। ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ପୂର୍ବାହ୍ନ 10ଟା 30ରୁ 11ଟା 30 ମଧ୍ୟରେ ଉପକୂଳ ଅତିକ୍ରମ କରିଛି ୟସ୍। ଉପକୂଳ ଅତିକ୍ରମ ବେଳେ ପବନର ବେଗ 130ରୁ 150 କିଲୋମିଟର ଥିଲା। ବାତ୍ୟା ପରେ ଏବେ ବନ୍ୟା ଆଶଙ୍କା। ଫୁଲୁଛି ବୁଢ଼ାବଳଙ୍ଗ। ପ୍ରଭାବିତ ହୋଇପାରେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା। ବାବା ରାମଦେବଙ୍କ ବିରୋଧରେ କଠୋର ହେଲା ଆଇଏମ୍ଏ। ଦେଶଦ୍ରୋହ ମାମଲା ରୁଜୁ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲା ଚିଠି। ଭାରତରେ 11,717ରେ ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ଗୁଜୁରାଟରେ ସର୍ବାଧିକ। ଭାରତ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ହ୍ୱାଟ୍ସଆପ୍। ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ହେବ ସ୍ୱାସ୍ଥ୍ୟ ଯାଞ୍ଚ, ଏସ୍ଆରସିଙ୍କ ସୂଚନା। କରୋନା ଓ ବ୍ଲାକ୍ ଫଙ୍ଗସ୍ ଭିତରେ ଦିଲ୍ଲୀରେ ବ୍ୟାପୁଛି ଡେଙ୍ଗୁ, ଚିକନଗୁନିଆ। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ।